ତୁ ଗୋଟେ କଥା କହିଲେ ଶୁଣାଯାଉନି କି ତୋତେ? ହଁ, ତୁ ଗୋଟେ ଇଏ ଲୋକଟା, ଚାଲ ଚାଲ ହଟ୍।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ତ ବହୁତ ଦିନ ହେଲାଣି ଭିଡ଼ିଓ ପଡ଼ିନଥିଲା, ତ ସେଥିପାଇଁ ଭାବିଲି ଆଜି ଗୋଟେ ପ୍ରାଙ୍କଟେ ନେଇକି ଆସିଛି। ଆଉ ସେ ପ୍ରାଙ୍କଟା ହେଉଛି, ମୁଁ ଆଜି କମ୍ପ୍ୟୁଟର କ୍ଲାସ୍ ଯାଇଥିଲି ନା, ତ କମ୍ପ୍ୟୁଟର କ୍ଲାସ୍ରେ ଆମ ସାର୍ ବାର ବାର କୁହନ୍ତି, ଏଠି ଚୋରି ହେଇଯିବ, ଚାବି ପକେଇବ, ଚାବି ପକେଇବ। ମୁଁ ବେଳେବେଳେ ଭୁଲିଯାଏ ନା ପକେଇ ଦିଏ ହେଲା। ତ ଆଜି ମୋ ସାଇକେଲ ଚୋରି ହେଇଛି ବୋଲି ମିଛରେ କହିବି ବାପାଙ୍କୁ, ସେ ମାଆକୁ ବି କହିବି। ତ ସାଇକେଲଟା ଏଇଠି ଅଛି ନା, ଗୋଟେ କି ଜାଗାରେ ଲୁଚେଇ ଦେବି ହେଲା। ଲୁଚେଇ ଦେଇ ସାରିବା ପରେ ମୁଁ ମାଆକୁ ଯାଇ କହିବି, ମା, ମୋ ସାଇକେଲଟା ନେଇଛି କମ୍ପ୍ୟୁଟର କ୍ଲାସ୍ରେ ହଜିଯାଇଛି। ତ ମୁଁ ଡାଇରେକ୍ଟ ଆସିକି ଏଇଠି ଛିଡ଼ା ହେଇକି ବ୍ଲଗ୍ ବନେଇଛି, ଘରକୁ ବି ଯାଇନାହିଁ। ମା ଜାଣିନାହିଁ ମୁଁ ଆସିଛି, ମାନେ ଘରକୁ ଆସିଛି ବୋଲି, ମାନେ କମ୍ପ୍ୟୁଟର କ୍ଲାସ୍ ସାରିକି ଘରକୁ ଆସିଛି ବୋଲି ସେ ଜାଣିନାହିଁ। ତ ଚାଲ, ସାଇକେଲଟା ଆଗେ ଲୁଚେଇ ଦେବା, ଦେଇକି ମାଆକୁ ଯାଇକି କହିବି। ଏଇଟା ମୋ ନୂଆ ସାଇକେଲଟା, ମାନେ +2 ଫାର୍ଷ୍ଟ ଇୟର୍ରେ ହିଁ ଆଣିଛି। ତ ଏଇଟା ମୁଁ ନେଇକି ଏଇଠି ରଖିଦେବି ଭିତରକୁ ପୁରା ଗେଞ୍ଜି, ସେ ଖୋଜିଲେ ବି ପାଇବନି ଆଉ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆମ ଘରଠାରୁ ଟିକେ ଦୂରରେ ରଖିଦେଇଛି ସାଇକେଲଟା, ମାନେ ପଛ ଆଡ଼କୁ ରଖିଦେଇଛି। ସେ ଏଠି ଏତେ ଦେଖେନି କି ଏପଟକୁ ଏତେ ମାନେ ଆସେନି, ତ ଏଇପଟକୁ ରଖିଦେଇଛି। ସେ ଏବେ ଖୋଜିବ। ମାନେ ସାଇକେଲଟା ମୁଁ ସବୁବେଳେ ଏଇ ଜାଗାରେ ରଖେ, କିନ୍ତୁ ନେଇକି ଏଇଠି ରଖିଦେଇଛି। ଚାଲନ୍ତୁ, ମାଆକୁ କହିବା।
ଶୀଘ୍ର କିସ ହେଲା?
ଆସ ଆସ ଆସ। ଶୁଣ ଶୁଣ ଶୁଣ, ତ ମଜା କଥା ଶୁଣ। ବସ ଟିକେ, ବସ।
କହୁନୁ।
ସିଆଡ଼େ ନା, ଆ ସିଆଡ଼େ ନା।
ଏ କ୍ୟାମେରା।
ଶୁଣ ଶୁଣ।
ହଁ।
ସାଇକେଲରେ ଲୁଚେଇ ଦେଇଛି ନା, ମାନେ ମାଆକୁ କହିଛି ସାଇକେଲ ଚୋରି ହେଇଛି, ମତେ ଦୁନିଆ କଥା ଗାଳି ଦେଇ ଗଲାଣି ହେଲା। ସେଇ ପଛଆଡ଼େ ଲୁଚେଇ ଦେଇଥିଲା। ତାକୁ ଜଣେଇକି, ମାନେ ତାକୁ ଜଣେଇବ, ତମ ଉପରେ ରାଗିଯିବ, ତମେ କିଛି ଜାଣିନ, ତମେ ସେଠି ମତେ ଗାଳି ଦବ ହେଲା। ମା ରିଆକ୍ସନଟା ଦେଖିବା।
ପୁରା ଆଜି ପୁରା ରିଆକ୍ସନ ଦେଖା, ପୁରା ଜଳେଇ ଦବା।
ଜଳେଇ ଦବା।
ତାକୁ ସାଇକେଲ ଚୋରି ହେଇଛି ବେ, ମୋର କିଛି ବୁଝିବାର ନାହିଁ। ତୁ ମା ଝିଅ ଦି ଜଣ ଆଣିକି ଦବ, ନହେଲେ ଚିହ୍ନିଥିବୁ ମତେ, ଚିହ୍ନିଥିବୁ।
ଆଉ
ଏଇ ଯେ କ୍ୟାମେରା ବସିଛି ବୋଲି ଜାଣିଛି ନା ମା?
ନା, କିଛି ଜାଣିନି।
ଜାଣିନି?
ନା, ସେ ସେଠି ଅଛି, ସେ ସିଆଡ଼େ ଅନେଇ ନାହିଁ ଟୋଟାଲି। ଆଇଛି ସିଧା ମତେ ଗାଳି ଦେଲା, ପଳେଇଲା।
ହଁ, ହଉ, ତାକୁ ଆଉ ତୋତେ ଆଜି ପୁରା ଫୁଲ୍ ଟ୍ୟୁସନ କରିବି।
ତମେ ତାକୁ କୋଉ ଟ୍ୟୁସନ କରିବ? ସେ ମତେ ଟ୍ୟୁସନ କରିବ, ମୁଁ ବି ତାକୁ ଟ୍ୟୁସନ କରିବି, ସେ ତମକୁ ଟ୍ୟୁସନ କରିବ। ଏ ତ ତିନି ପୁଣିଆ ଟ୍ୟୁସନ ହବ।
ଡାକିବି ତ?
ଡାକି, ଡାକି।
ଏ ପାୟଲ, ପାୟଲ!
କହୁନ।
ଆରେ ଆସିଲୁ।
ହଁ, କୁହ।
ଏଠି ସାଇକେଲ ହଜେଇ ଦେଇଛି।
ହଜେଇ ଦେଇ କରିଛି ତ, ମୁଁ ତ ସେଟା କହୁଛୁ ହଜେଇ ଦେଇଛି, ମୁଁ କରିମି କିସ?
ଦେଖ, ମୋ ମୁଣ୍ଡ ଗରମ କରିବନି। ସାଇକେଲ ହଜେଇଛ ତମେ ମା ଝିଅ, କିଏ ସାଇକେଲ ଆଣିକି ଦବ ମୁଁ ଜାଣେନି।
ମୁଁ ସେ ହଜେଇଥିଲି ସାଇକେଲ, ମୁଁ ଆଣିକି ଦେବି। ଇଏ ତ ତାର ଜ୍ଞାନ ଅଛି ନା?
ତୋର କିଛି କଥା ଗୋଟେ ରିଆକ୍ସନ ନାହିଁ।
ତମେ ମତେ ଚାବି ଦେଇଥିଲ।
ସାଇକେଲ ହଜେଇଛି ଲିଟି, ତୁ ଆଣିକି ଦବୁ। ଥରେ ପରିଶ୍ରମ କରିକି ଆଣି ଜାଣିପାରିବୁ, କାହିଁକିନା ତମର କିଛି ଜିନିଷ ଦାୟିତ୍ୱ ନେଲନି। ଛୁଆଟା କିସ କରୁଛୁ, କିସ କଥା।
ସିଏ ତାର ନେଇକି ଯାଇକି ସେଠି ଛାଡ଼ିବ। ତମେ ଗୋଟେ ମାନେ ଅଜବ କଥା କହିବ, ଜାଣିଛ ନା? ମୁଁ ସେ ମାଷ୍ଟରଟାକୁ ଫୋନ କରୁନ ଯେ ସିଏ କମ୍ପ୍ୟୁଟର କ୍ଲାସ ଯିବ, କମ୍ପ୍ୟୁଟରଟା ପଢିବ, ମାନେ ତା ସାଇକେଲଟା କେଠି ରଖିବ, ସିଏ ବ୍ୟବସ୍ଥା କରିବନି?
ସେ ଛୋଟ ଛୁଆଟା, ସେ ସାଇକେଲ ରଖିବା ପାଇଁ ପାର୍କିଂ କରିବ ନା? କମ୍ପ୍ୟୁଟର କ୍ଲାସ କଲା ବୋଲି ସେ ପାର୍କିଂ କରିବ କି? ତାର ଦାୟିତ୍ୱ ନାହିଁ କି? ଏଟା ସବୁ ମା ମାନଙ୍କର ଶିକ୍ଷା, ମାନେ କିଛି ଗୋଟେ ଭଲ ମନ୍ଦ କିଛି ଗୋଟେ ତୋର ଇଏ ନାହିଁ।
ତମେ ତ ଖାଲି ଦୌଡ଼ି ଆସିବ ଖାଲି ମରି ଗତିକି, ଆଉ ତ କିଛି କରିପାରିବନି।
ଘର ଗାର୍ଡିଆନ କିଏ? ତୁ ମୁଁ ଦି ଜଣ ଗାର୍ଡିଆନ। ସେ ଗାର୍ଡିଆନ କରିବା ଦାୟିତ୍ୱ କାହାର?
ତାକୁ ଚାବି ଦିଆହେଇଛି, ଚାବି ନଥିଲେ ଚାବି ଆଣିକି ଚାବି ମାରିବ। ସିଏ କିସ କରିବ ନାହିଁ, ମୋ ଉପରେ କିସ କରିବ ଡାକୁଛ?
ଲିଟି।
ଆଜ୍ଞା।
ତୁ
ବେକାର ଏଡ଼େ ବଡ଼ ଛୁଆ ହେଇକି ଯଦି କାମ କରିବ, ତାହେଲେ ଦୁନିଆର ଆଉ କିସ କରିବେ ମାନେ? ଯା, ତୋ ସାଇକେଲ ହଜେଇଛୁ, ସାର୍ ଖୋଜିକି ଆଣିବୁ ଯା।
ଖୋଜିକି ଆଣିବ ଯେ ଚାଲି ଚାଲି ଯିବ। ଯେଦିନ ମାନେ ପରିଶ୍ରମ କରି ଚାକିରି କରିବ, ସେଦିନ ସାଇକେଲ କରୁ, ଗାଡ଼ି କରୁ, ଚାଲି ଚାଲି ଯିବ ସେ। ମୁଁ କହିଦେଲି, ମୁଁ ଆଉ ଆଣିବିନି, ବହୁତ ହେଇଗଲା ମୋର। ଘର ଭଡା ରହିକି ସବୁ କଥା ତମ ଦାୟିତ୍ୱ ବୁଝିବି।
ସାର୍ଟା ବି କେୟାର କର, ସାର୍ କହୁନ। ସିଏ ଗୋଟେ ସାଇକେଲ ଯଦି ହଜି ଯାଇଛି, ସେ ଗୋଟେ ଛୁଆଟାକୁ ନେଇକି ତା ମାକୁ ଟିକେ ବାପୁକୁ ଫୋନ ମାରେ କି ଟିକେ କେଠି ଅଣ୍ଡାଳିବା ଚାହାନା କି କାକୁ ତାକୁ ଟିକେ ପଚାରିବା, କିଛି ନାହିଁ।
ସିଏ କେତେ ଦାୟିତ୍ୱ ନେବେ? କେତେ ଛୁଆ, ଶହ ଶହ ଛୁଆ ଅଛନ୍ତି, ସେ ଗୋଟେ ଛୁଆ ପାଇଁ ଦାୟିତ୍ୱ ନେବେ? ତୁ ମଜା କରୁଛୁ, ମଜା କରୁଛୁ।
ଅତି ଗୋଟେ ଇଏରେ କହୁଥିବ, ଜାଣିଛ?
ଆଉ ତୁ ଗୋଟେ ଇଏ କରୁଛୁ ନାଇଁ, କିଛି ବୁଝିବାର ନାହିଁ। ଯିବ ଦେଖିବୁ। ଷ୍ଟାର୍ଟ ଚାଲିଛି ତ? ଯାହା ବୁଝିବା କଥା ବୁଝିଦେ କହୁଛୁ। ମୁଁ ଆଉ ସାଇକେଲ କଥା ବୁଝିବିନି। ସିଏ କର ଟ୍ୟୁସନ ଯିବ, ସ୍କୁଲ ଯିବ, ଯେଠିକି ଯାଉ, ସାଇକେଲ ତୁ ଆଣିକି ଦବୁ।
ମୁଁ ଆଣିବି, ମୁଁ ସବୁ ତୋରି।
ସବୁ ତୋହରି ଭୁଲ। ସବୁ ତୋହରି ଭୁଲ।
ତୁ କେ ହିସାବରେ ଛାଡ଼ି ଦେଇକି ଆଇଲୁ? ଇଏ ଗେଗେଟା ଚୁପ ସାଙ୍ଗରେ ତୁ ଭଦ୍ରଙ୍ଗ ଗିଅର କହୁଥିବୁ। ତେଣୁ ଛାଡ଼ିକି ଆସି ସବୁ ଚାଲା ଖୋଜିବୁ, ମୋ ସାଙ୍ଗରେ କିଏ ନାଗନି ଖୋଜିବୁ।
ତୁ ଗୋଟେ କଥା କହିଲେ ଶୁଣାଯାଉନି କି ତୋତେ? ହଁ।
ମଜା କରୁଛୁ ମୋ ସାଥିର? ଆଉ ତୁ ଗୋଟେ ଇଏ ଲୋକଟା, ଚାଲ ଚାଲ ହଟ୍।
ଭାଇ ଲୋକ ନା ହାତରେ ବଥା କରୁଛି
ମଜା कैसे लगा?
ବହୁତ ଆଚ୍ଛା।
ଆଜି ପୁରା ରିଆକ୍ସନ ଦେଖିବା ପାୟଲଙ୍କର। ଓକେ, ଆଉ ରିଆକ୍ସନ ପଳେଇଗଲା କରିବାର ବାହାରକୁ, ପୁଣି ଡାକିନି ତାକୁ।
ରାଗିକି ନିଆଁ ହେଇଗଲାଣି, ମାରିବି ଏଥର।
ତା ଆଜି ଉଠା ବସା କରୁନ, ତା ଆଜି ଘରକୁ ବିଦାୟ କରିବି।
ଡୁପ୍ଲିକେଟ୍ କାନ୍ଦ କାନ୍ଦିମି କି ଟିକେ ଦୌଡ଼ିକି ଏବେ କାନ୍ଦିମି ନା?
ହଁ।
ଆଉଥରେ ମାର, ମୁଁ କାନ୍ଦିମି। କ୍ରିକେଟ ଖେଳୁଛ ନା ମାଛ?
ଏ ପାୟଲ, ଆସିଲୁ? ଏଇ, ତୁ ଏଠି ମଜା କରୁଛୁ, ଦେଖିବୁ ଶୁଣି। ତମେ ଏଠି ରୁହ, ମୋର ଭାଇ ଚାଲିନି। ତମେ କେମିତି ଯିବ ସ୍କୁଲ ଟ୍ୟୁସନ ସବୁ ବୁଝ ହେଲା। ବୁଝ ବୁଝ ସେଠି, ବୁଝ ବୁଝ ସେଠି। ବେଶୀ ଦେଖେଇବୁଛୁ କହ। ମୁଁ ତ କିଛି ଜାଣିନି। ଆଉ ଯାହା ସୁବିଧା ତୁ ଜାଣିବୁ ନା କିଏ ଜାଣିବୁ? ବୁଢ଼ୀ ପଣ ଜାଣିବୁ ନା? ବୁଢ଼ୀ ବି ପଡ଼ିଗଲୁଣି, ଜାଣିପାରୁଛୁ କି ନାହିଁ? ଯାହା କରୁଛ କର, ଜଗ ହଟ୍।
କି ହଜେଇଲୁ ଜିନିଷଟା, ତୁ ଦାୟିତ୍ୱ ନବୁନି ନା? ଘର କଜିଆ ହଉଛି, ଭଲ ଲାଗୁଛି ନା? ଏତେ ବଡ଼ ଛୁଆ ହେଲାଣି, ତମର ନିଜେ ନିଜ ଜିନିଷ ରଖିବନି? ଚୋରି ହେଇଗଲା। ଯଦି ଚୋରି ହେଇଗଲା ତୁ ସେଇଠି ତ ଖୋଜିବୁ, ଏଠି ସେଠି ଦୋକାନ ଫୋକାନ ପଚାରିବୁ ଟିକେ। ସିଧା ଚାଲିଗଲୁ ଘରକୁ, ଘରକୁ କଜିଆ ନଗେଇକି ଚାଲିଗଲୁ। ଯାହା କରୁଛୁ କର।
ବାପା, ବାପା,
ହଁ।
ମା କିସ କହୁଛୁ?
ତାର ଅସୁବିଧା ନାହିଁ।
ବାପା,
ହଁ।
ମା କିସ କହୁଛୁ?
କିସ କହୁଛୁ? ମୁଁ ଆଉ ଯିବିନି କିଛି।
ସାଇକେଲ ତୁ ହଜେଇବୁ ଦେଖି, ତୁ ସମସ୍ତଙ୍କୁ ଡାକିକି କଜିଆ କରା।
କିସ କହୁଛୁ ସେ? କିସ କହୁଛୁ?
କିସ? ମୁଁ କିଛି କହୁନାହିଁ।
ସବୁ ଭୁଲ ତୋର।
ହଁ, ମୋର।
ଆଉ ଇଏ ମା ତ ମଜା କରିବୁନି।
ଯାହାକୁ ସିଏ ହଜେଇଛି ସିଏ ଖୋଜିକି ଆଣୁ। ମୋ ସାଙ୍ଗରେ ନାଗନି, ଗେର ଗେର ହୁଅନି ଏଠି। ଚାଲ, ନିଜେ ଖୋଜିକି ଆଣିବୁ।
ତମ ଘରୁ ନେଇକି ଆସିବୁ। ତମ ଘରକୁ ଫୋନ କର।
ମୁଁ ଆମ ଘରୁ କାହିଁକି? କିସ ପାଇଁ ଆମ ଘରୁ ଆଣିବି?
ତମ ଘରକୁ ଫୋନ କର।
ଯାହା ନା ଫୋନ ଯିବ ଆମ ଘର ନା।
ହଁ।
ହଁ।
କାରଣ ମୁଁ ତ ସବୁ ଜିନିଷ ମାନେ ଇଏ ମେନ୍ ଜିନିଷ ହେଲା ଟଙ୍କା। ଟଙ୍କା ଯଦି ସମସ୍ତ ମିଳିଯିବ ନା, ସବୁ ଜିନିଷ ସମାଧାନ ହେଇଯିବ।
ଚାଲ ଭିକ ମାଗିବୁ।
ଆଉ ଜିନିଷ ଆଣିଲା ପରେ ବି ତମେ ହଜେଇ ଦେବ, ଦାୟିତ୍ୱ ନେବନି, ତା ଦାୟିତ୍ୱ ମୁଁ ବି ନେବି। ତାହେଲେ ଗୋଟେ କାମ କର, ତୁ ବି ଆଜିଠୁ ରୋଷେଇ ଫୋଷେଇ କରନା, ମୁଁ ରୋଷେଇ କରିକି ଦେଇଦେବି।
ସେ ଛୋଟିଆ ଛୁଆ ତ, ଛୋଟିଆ ସିଏ ଛୋଟିଆ ଛୁଆ ତ, ସିଏ ହଜେଇବ, ମୁଁ ଏଠି କଥା ଶୁଣିବି। ଅତି ଇଏ କହୁନି ନା।
ଦେଖିବୁ ଶୁଣି।
ଛୁଆ ମତେ ଅତି ଇଏ।
ହୁଁ, ଅତି। ହୁଁ, ଅତି।
ଛାଡ଼ ମତେ। ତମକୁ ବେଶୀ ମାରି, ତମକୁ ବେଶୀ ମାରି ଆସେ ନା?
କଣ କରିବୁ? ହୁଁ। ମାନେ ଇଚ୍ଛା ହଉଛି ନା?
କିସ ଇଚ୍ଛା ହଉଛି ନା? ତୋ ସାଇକେଲଟା ହଜିଲେ ଯାଉନୁ ଖୋଜିବା ପାଇଁ।
ହଉ, ତମେ ବୁଝାବୁଝି ହଉ। ମତେ ଆଉ କେହି ଡାକିବନି, ମତେ ଆଉ କେହି ଡାକିବନି।
ଚାଲୁନ ସବୁବେଳେ ଜାଣିଛ।
ଚାଲ ଚାଲିଲେ ଏଠି ମାନେ ଭଡ଼ା ଘର ରହିବା, ପୁରା ଆଜାଦ ରହିବା। ଆଉ ତମ ଗାଁରେ ଥିଲ ଠିକ୍ ଥିଲ। ଆକ୍ଚୁଆଲି ଗାଁରେ ତମେ ରହିବା ଲୋକ, ସହର ଦେଖିକି ଆମର ବଡ଼ ଭୁଲ ହେଇଗଲା। ମୋ କତିରେ ପୁରା ଗଛ ଲାଗିଛି ତ, ଟଙ୍କାର ଗଛ ଲାଗିଛି।
Money plant.
ହୁଁ, ଠିକ ଅଛି, ତମ ଇଚ୍ଛା ଯାହା ହଉଛି କର, ବାସ୍।
ମୋ ସାଙ୍ଗରେ କେତେ ତମେ ନାଗୁଛ?
ଯାଏ।
ତ ଯଦି ନାଜ ଶରମ ଥାନ୍ତା, ମତେ ଏରକ ଗାଳି ଖିଆ କରାନ୍ତୁନି ଜାଣିଛ। ତ ଯଦି ନାଜ ଶରମ ଟିକେ ଥାନ୍ତା।
ରାନ୍ଧିବିନି ଭାତ ତରକାରୀ, ତୁ କିସ ଖାଉଛ ଖାଅ। ଯେରକ ଖରାବେଳେ ଯାତ୍ରା କଲୁ ସାର୍ ଯା, ସାଇକେଲ ହଜା, ତୁ ଯାହା ଜୁଟ କରୁଛୁ କର। ମୁଁ ବି କହିତେ କହୁନି କିଛି।
ମୁଁ ସେ କହୁଛନ୍ତି ବାପାଙ୍କୁ କହିତେ କହୁନି।
ତୁ ସାଇକେଲ ହଜିଛୁ, ଅଧିକା କଥା କହନି। ଘର ଝଗଡ଼ା କରୁଛୁ, ନାଜ ସବୁ ନାହିଁ ତତେ। ଏତେ ବଜରାଗିଆ ଛୁଆ ଥାନ୍ତେ ମୁଁ ଦୁନିଆରେ ଦେଖି ନାହିଁ। ସବୁବେଳେ ଏହାରି ପାଇଁ ଝଗଡ଼ା ହେଲା ସବୁବେଳେ।
ସାଇକେଲ ସେ ଆଣିଛି କି ନାହିଁ ତୁ ଦେଖିଛୁ? ମାନେ ଇଏ କହିଲା ଆସିକି ନା ଆଣିଛି କି ନାହିଁ ଦେଖିଛୁ ନା ଦେଖିନୁ?
ନାହିଁ ସେଠି ସାଇକେଲ।
ସାଇକେଲ ନାହିଁ?
ନା।
ସତରେ ନାହିଁ?
ମୁଁ ତ ଦେଖି ଆସିଲି ନାହିଁ।
ମୁଁ ଦେଖିକି ଆସେ ସାଇକେଲଟା। ନା, ମୁଁ ଦେଖିକି ଆସେ। ମୁଁ ଯେଠି ସାଇକେଲ ରୁହେ ମୁଁ ଖାଲି ଦେଖିକି ଆସେ, ତାପରେ ତୋ ହାତରେ ବିଚାର କରିବି, ତୋ ହାତରେ ବିଚାର କରିବି। ଦେଖିକି ଆସେ ଖାଲି ଟିକେ।
ପୁରା ଖରାପ ହେଇଯାବେ।
ଛି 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 ଲାନାନି, ଛି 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 ଛି।
ଏ ହେ।
ଛି ଛି।
ଏ ସାଇକେଲ କେ ରେ ଖାଲି ଖାଲିଟାରେ ଗାଳି ଖାଇଗଲା। ପର ଘର ଝିଅଟା ଖାଲି ଖାଲିଟାରେ ଗାଳି ଖାଇଗଲା। ଆ ଦେଖ ସାଇକେଲ କେଠି ଅଛି। ଚା ତା ଦ ଟେକି ଧର।
ଠାକୁର ଗଲା ପାଣି ପଇସା ଦିଅ।
ଏ କ୍ୟାମେରା ନେଇକି ଯା, ତା ସାଇକେଲ ଦେଖିବା। ଲିଟି ଲିଟି ଚା।
ଲୋକ ଲୋକ ଅଛନ୍ତି, ଲୋକ ଅଛନ୍ତି।
ଗେଟ୍ ଖୋଲ। ଚା, ଖୋଲିକି ଯା।
ଗାଳି ଯେତିକି ଗାଳି ଦେଇଛ ମତେ ଛାଡ଼ୁନା।
ପଳେଇ।
ଛାଡ଼ ମତେ।
ସାଇକେଲ ଦେଖେଇ ଦିଅ। ଏଇଠି ସାଇକେଲ ଦେଖା, ସାଇକେଲ
ସାଇକେଲ ଲୁଚେଇକି ଏତେ ରୁଲ କାଢୁଛ, ତମକୁ ଖରାପ ଲାଗୁନି ନା ଲୋ? ଏତେ ମାନେ ଇଏ ଲଜ୍ଜା ଲୋକ ଗୁଡା ତମେ ସବୁ ଏତେ ଘର କଜିଆ କରୁଛ।
କ'ଣ ହେଲା? କଜିଆ କି କଜିଆ?
ସାଇକେଲ କେ ଟିକେ ଦେଖେ।
ହଁ, ମୁଁ ଏଇଠି ଜାଣିକି ଲୁଚେଇଥିଲି ପରା। ମୁଁ ଏଠି ରଖିଥିଲି, ବାପା ଏଠି ଭିତରେ ଦେଇଦେଇଛ। ବହୁତ ଚାଲାକ ନା?
ହଁ।
ଏ ହେ, ରୁହ।
ବ୍ଲର ହେଇଛି ନା?
ଗଣ୍ଡାର ଦେଖାଉଛ ପୁରା ଗଣ୍ଡା।
ହଁ।
ଛି ଛି। ଆପଣ କ'ଣ କହିବେ କୁହନ୍ତୁ?
कैसा लगा?
ସାଇକେଲ ଲୁଚେଇଛି ଆମେ, ଆପଣ କ'ଣ ମାନେ କ'ଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ବର୍ତ୍ତମାନ ମୁଁ ଓଟିଭି, ସେ ଭାସ୍କର ନ୍ୟୁଜ୍।
ବହୁତ କିଛି ନ୍ୟୁଜ୍ ହବା ଦରକାର ନାହିଁ। ତମେ ତମର ଯାହାକୁ ମତେ ଗାଳି ଦେଇଛ ସାର୍ ଥାଉ।
ନା, କୁହନ୍ତୁ, ରାଗନ୍ତୁନି।
ନା।
ନା, କୁହନ୍ତୁ କୁହନ୍ତୁ। ନା, ରାଗନି, ରାଗନି, ମାୟାବିନୀ ପ୍ରେମ ଛେଳି।
ଦେଖନ୍ତୁ, ମାନେ ପ୍ରତ୍ୟକ୍ଷଦର୍ଶୀ ହିସାବକୁ ମୁଁ ପଚାରିବି, ଇଏ ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ। ମୁଁ ଆକୁ ଗୋଟେ ବାଇଟ୍ ନେବି ଯେ ସାଇକେଲ କେମିତି ହଜିଲା ଆଉ ସାଇକେଲ କାହାର ଥିଲା, କେଉଁଠି ରଖିଥିଲ ତମେ ସାଇକେଲ, ଚୋରି ହେଲା କେମିତି?
ରାଗନି, ତମେ କୁହ କ'ଣ ହେଇଛି କୁହ। ଆମ୍ବ ଖାଇବ ନା କ'ଣ?
ସାଇକେଲ ଚୋରି ହେଇଛି କହିକି ଏତେ ମିଛର ବି ୟାରକୁ କୁହନ୍ତି ନା ଲୋ। କ୍ୟାମେରା ଭାଙ୍ଗିଦେବି ଜାଣିଛୁ ନା?
ମିଡ଼ିଆ ବାଲା ଦେହରେ ହାତ ଦେଇପାରିବନି।
ଜାକ୍ ଜିକ୍ ଜାକ୍।
ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ପ୍ରାଙ୍କ୍ ଭିଡ଼ିଓଟି ଭଲ ଲାଗିଥିବ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସୁନିଶ୍ଚିତ କରିବେ। ପୁଣି ଆସନ୍ତା ଭିଡ଼ିଓକୁ ପୁରା ଅପେକ୍ଷା କରନ୍ତୁ, ପୁରା ଜବରଦସ୍ତ ଭିଡ଼ିଓ ଆସିବ।